ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗକୁ। ତ ଦେଖନ୍ତୁ, ବର୍ଷା ପାଗରେ ବର୍ତ୍ତମାନ ମାଛ କେମିତି ଆସୁଛି, ଆଉ ଶେଉଳ ଆଉ ମାଗୁର, କଇ ମାଛ ସବୁ କିଛି ଦେଖନ୍ତୁ। ତ ସମସ୍ତେ ବର୍ତ୍ତମାନ ଆସିଗଲାନି ଦେଖନ୍ତୁ ଏଠିକି ଦେଖିବା ପାଇଁ, ଯେହେତୁ ମାଛ ବହୁତ ଜଣ ନେଇଗଲାନି ଧରିକି। ତ ସେପଟେ କେତେ ଲୋକ ଦେଖନ୍ତୁ ମାଛ ପାଇଁ। ଏପଟ ସାଇଡ଼୍ରେ ବି ମାଛ ବାହାରୁଛି, ସେ ନଈରୁ ଆଉ ବିଲରୁ ଆସୁଛି ସବୁ ମାଛ। ଆଉ ଏପଟେ ଦେଖନ୍ତୁ, ଏପଟେ କେମିତି ମାଛ ଧରା ହେଉଛି ଦେଖନ୍ତୁ। ଏଇଠି ଜାଲ ବସା ହେଇଛି, ଏଇଠି ଜାଲ ବସିକି ମାଛ ସବୁ ଆସିଛି। କେମିତି ମାଛ ଦେଖି ଦେଖନ୍ତୁ। ତ ସବୁ ମାଛ ଦେଖନ୍ତୁ, ଏଠି ଖାଲି ଛୋଟ ଛୋଟ ମାଛ ସାଇଜରେ ପଡ଼ୁଛି, ଆଉ ଯେତେବେଳେ ବେଶୀ ପାଣି ହେଉଛି ତ ବଡ଼ ବଡ଼ ମାଛ ବି ଆସୁଛି। ଚାଲନ୍ତୁ ଦେଖିବା ଆହୁରି ଆଗକୁ କେମିତି ମାଛ ଆସୁଛି। ଆଉ ସେପଟ ସାଇଡ଼ରେ କିଛି ଲୋକ ମାଛ ଧରୁଛି ଦେଖନ୍ତୁ। ଆଜି ମାଛ ପ୍ରବଳ ମାଛ, ବହୁତ ଜୋର ମାଛ ହେଉଛି। ପାଣି ଯେହେତୁ ବର୍ଷା ପାଣି ଉଠିଲାନି, ବନ ପାଣି ଆସିଲାନି, ସେଥିପାଇଁ ମାଛ କାଇଁ, ମାଛ କାଇଁ?
ଦେଖନ୍ତୁ ବନ୍ଧୁମାନେ।
ବାବା ଧରୁଛି ମାଛ ଦେଖନ୍ତୁ। ବାବା ଏଠି ମାଛ ଧରୁଛୁ। ହଁ।
ଆରେ ତୋର ସମୁଦ୍ର କଙ୍କଡ଼ା আছে।
ସମୁଦ୍ର କାଙ୍କଡ଼ା ଖାଇ ନୁହେଁ।
କଙ୍କଡ଼ା।
ସମୁଦ୍ର କାଙ୍କଡ଼ା ଖାଇ।
এটা তো কোনো টোক হবে আনচুর দিয়া। କିଶୋରା ପଡୁନି, ବେକାର ପକଉଛୁ ଲୋକ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବହୁତ ଟାଇମ୍ ପରେ ରୁମି ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବସିଛି। ତ ବହୁତ କଷ୍ଟରେ ଖାଉଛୁ ନା?
ହସ ଲାଗୁଛି କହ।
ଯେହେତୁ ରୁମି ପୁରା ଦେହ ଖରାପ ପଡ଼ିଛି, ଆଉ ଭାତ ରାନ୍ଧିବା ପାଇଁ ବି ଲୋକ ନାହିଁ କେହି, ଖାଇବା ପାଇଁ ବହୁତ କଷ୍ଟ ବି ହେଉଛି। ଯେହେତୁ ତା ଦେହ ପୁରା ଖରାପରେ ଅଛି, ସେଇଥିପାଇଁ କିଛି ଆଉ ଭଲ ବି ଲାଗୁନି ନାଇଁ କି ସାର୍? କାଲି ରାତିରେ ବି ସେମିତି। ତ ଆମର ଏ ବାହାରେ ଆମର ପଙ୍ଖାଟା ଥିଲା, ତ ହାତ ମାରିକି ହାତ କାଲି କଟି ଦେଇଛି। ଏଇ ପଙ୍ଖାରେ ବାଜିକି ହାତ ପୁରା କାଲି କଟିଯାଇଛି ରାତିରେ। ଆଉ ବର୍ଷାରେ ବର୍ତ୍ତମାନ ଆସିଗଲା। ଆଉ ସେପଟ ସାଇଡ଼ରେ କିଛି ଲୋକ ମାଛ ଧରୁଛି ଦେଖନ୍ତୁ। ଆଜି ମାଛ ପ୍ରବଳ ମାଛ, ବହୁତ ଜୋର ମାଛ ହେଉଛି। ପାଣି ଯେହେତୁ ବର୍ଷା ପାଣି ଉଠିଲାନି, ବନ ପାଣି ଆସିଲାନି, ସେଥିପାଇଁ ମାଛ କାଇଁ, ମାଛ କାଇଁ?
ଦେଖନ୍ତୁ ବନ୍ଧୁମାନେ।
ତ ସାଙ୍ଗମାନେ ଦେଖନ୍ତୁ, ବନ୍ୟା ପାଣି କେମିତି ହେଇଛି, ପୁରା ଜୋର ବନ୍ୟା ପାଣି। ଯାଉଛୁ ବର୍ତ୍ତମାନ ଦେଖିବା ପାଇଁ, ଚାଲନ୍ତୁ ଆଗକୁ ଯିବା, ବନ୍ୟା ପାଣି ଦେଖିବା। ବାବା ଧରୁଛି ମାଛ ଦେଖନ୍ତୁ। ବାବା ଏଠି ମାଛ ଧରୁଛୁ। ହଁ।
ସେଗୁଡ଼ା ନିଶା ଖାଏ।
ଆରେ ତୋର ସମୁଦ୍ର କଙ୍କଡ଼ା আছে।
ସମୁଦ୍ର କାଙ୍କଡ଼ା ଖାଇ ନୁହେଁ।
କଙ୍କଡ଼ା।
ସମୁଦ୍ର କାଙ୍କଡ଼ା ଖାଇ।
এটা তো কোনো টোক হবে আনচুর দিয়া। କିଶୋରା ପଡୁନି, ବେକାର ପକଉଛୁ ଲୋକ।
ବଡ଼ କଙ୍କଡ଼ା।
13টা এরকম চারটিয়া মানে টক হবে। আরে ভাঙিস নি, গুটি কালি যা। আরে গুটি কালি যা রে।
ମାଛ।
ହଉ ବିଲେ ଯଦି ଲାଗିବ ତ ଭାର କି ତ কত গান আছে সেটা বড়িয়া।
বঢ়িয়া লাগছে
ଆସିଛି, ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି।
ମୂଳରେ କିଛି ନାହିଁ।
ସେଥିପାଇଁ ଦେଖିବାକୁ ଆସିଥିଲୁ। ତ ଯେହେତୁ ବର୍ତ୍ତମାନ ବନ ଟାଇମ୍, ତ ମାଛ ବି ପ୍ରବଳ ହେଉଛି ବର୍ତ୍ତମାନ। ତ ଚାରିଆଡ଼େ ପାଣି କି ପାଣି ଦେଖନ୍ତୁ, ଚାରିଆଡ଼େ ପୁରା ପାଣି ଭର୍ତ୍ତି ହେଇଛି। ବହୁତ ଲୋକ ମାଛ ଧରୁଛୁ। ବହୁତ ଟାଇମ୍ ପରେ ଆସିକି ପୋଲ ଉପରେ ଛିଡ଼ା ହେଇଛୁ। ତ ଏଠି ମାଛ ବି ଦେଖିବାକୁ ମିଳୁଛି, ଆଉ ତା ସାଙ୍ଗରେ ଆମର ଦେଖନ୍ତୁ ବନ୍ୟା ପାଣି କେମିତି ହେଇଛି ଦେଖନ୍ତୁ।
ବାଲେଶ୍ୱରରେ ଆମର ଡଲଫିନ୍ ବୁଲୁଥିଲା, କିନ୍ତୁ ଆମ ନଈରେ କାହିଁ ଡଲଫିନ୍ ନାହିଁ? ସେଇଠି ଗୋଟେ ଜଣା ପଡ଼ୁଛି ଡଲଫିନ୍ ଭଳିଆ ନାହିଁ ସବୁ। ଦେଖନ୍ତୁ ତ, ଯେହେତୁ ବାଲେଶ୍ୱରରେ ଭିଡ଼ିଓ ଆସୁଥିଲା ଦେଖୁଥିଲି। ମାଛ ଦେଖିବା ପାଇଁ ଧାଡ଼ିକି ଧାଡ଼ି ସମସ୍ତେ ବସିଛନ୍ତି ଏଠି। ଆଉ ମୁଁ ତ ଏଠି ରହୁଛି। ଆଉ ବର୍ତ୍ତମାନ ମାଛ ଧରିକି ବର୍ତ୍ତମାନ ଘରକୁ ଆସିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମାଛଟା। ଦେଖନ୍ତୁ, ପୁରା ବହୁତ ବଢ଼ିଆ ବଢ଼ିଆ ମାଛ ସବୁ ଆସିଛି। ଚିଙ୍ଗିଡ଼ି ମାଛ, କରାଣ୍ଡି ମାଛ, ଏଟା ଶଙ୍ଖି ମାଛଟା। ଏପଟେ ବି ଅଛି ଚିଙ୍ଗିଡ଼ି ମାଛ ଅଛି, ଆଉ ବ୍ୟାଗରେ ବି ଅଛି ଆହୁରି ମାଛ। ଏଟା କୋଉ ମାଛଟା ଏଟା ହେଲା କି? ଏଟା କୋଉ ସହିତ ଚିଙ୍ଗୁଡ଼ି। ଆହୁରି ମାଗୁର ମାଛ ଏକା ଅଛି, ଭିତରେ ଅଛି ଏଗୁଡ଼ା। ତ ସେ କଣ୍ଟା ଅଛି ଯେହେତୁ ସେଟାକୁ ବର୍ତ୍ତମାନ ମାନେ ଧରିବାନି, କାହିଁକିନା ମୋର ଶଳା ହାତ ମାରେନି, ନହେଲେ ହାତର ଫୋଡ଼ିଦେବ। ତ ସେଠି ଅଛି ମାଗୁର ମାଛ କା, କୋଉ ମାଛ କା ସବୁ ଅଛି। ତ ଏମିତି କିଛି ଚାଲିଛି। ବାବା ଯାଇଥିଲା ନଈକି ମାଛ ଧରିବା ପାଇଁ, ଆପଣମାନଙ୍କୁ ତ ଦେଖିଲି। ଯେହେତୁ ବର୍ତ୍ତମାନ ବନ୍ୟା ପାଗ, ବର୍ତ୍ତମାନ ବନ୍ୟା ବର୍ତ୍ତମାନ ଆସିଛି, ତ ସେଥିପାଇଁ ପାଣି ପୁରା ଚାରିଆଡ଼େ ପାଣି ହେଇଗଲାଣି, ନୂଆ ପାଣି, ତ ମାଛ ବି ବହୁତ ଉଠୁଛି। ଆଉ ଆପଣମାନଙ୍କୁ ତ ଦେଖେଇଲି, ତ ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଥିବେ। ଚାଲନ୍ତୁ, ଆଗକୁ ଆଉ କ'ଣ କ'ଣ ହେଉଛି ସବୁ କିଛି ମୁଁ ଆପଣମାନଙ୍କୁ ଆଜିକା ବ୍ଲଗ୍ରେ ଦେଖେଇବି। ତାପ୍ତିକି ଦେଖନ୍ତୁ, ମାନେ ଏତେ ପାଗ ମାନେ ଖରାପ ଅଛି, ତଥାପି ସେ କିସ ଖାଉଛି ଦେଖନ୍ତୁ। ବର୍ଷା ପାଗରେ ଆମ୍ବୁଲ ଖଟା ନା କିସ? ଆଁ, ଆମ୍ବୁଲ ଖଟା ଦେଖି, ଆମ୍ବୁଲଟା ଦେଖ, ଆମ୍ବୁଲ ଆଉ ଲଙ୍କା। ବାବା ପାଟିକି ବର୍ତ୍ତମାନ ଖାଉଛି। ଆଉ ଏପଟେ ଦେଖନ୍ତୁ, ତ ଆଜିକି ଯାଇକି ଟିକେ ତା ହାତଟା ଟିକେ ଭଲ ହେଇଛି, ତଥାପି ଡାହାଣ ହାତ କାମ କରୁନି ତାର।
ଖରା ବାହାରିଛି।
ନାଇଁ ସାର୍, ଏତେବେଳକୁ ଯାଇକି ଟିକେ ଖରା ବାହାରିଲା। ଆଜି 5 ଦିନର ଆଜିକି ଯାଇକି ଟିକେ ଖରା ବାହାରିଛି। ଦେଖନ୍ତୁ, ଏବେ ହିଁ ଖରା ଜଷ୍ଟ ବାହାରିଲା। ଯେହେତୁ ବର୍ଷା ବି ପ୍ରବଳ ହେଇଛି, ବନ୍ୟା ପାଣି ବି ଆସିଗଲାନି। ଆଉ ଆମ ପୋଖରୀଟାକୁ ଦେଖନ୍ତୁ, ମୁଁ ଆପଣ ଦେଖୁଛି କେତେ, ଦେଖନ୍ତୁ ପାଣି ପୁରା ଫୁଲ୍ ହେଇଗଲାନି। ବର୍ଷାରେ ପାଣି ଫୁଲ୍ ହେଇଗଲାନି, ରାସ୍ତାଘାଟ ପୁରା କାଦୁଅ କରିଦେଇଛି। ଲାଲୁ, ଲାଲୁ, କିସ ଭାଇ?
ହାଇ କରିବ, ହାଇ କରିଦେ।
ହାଇ ହାଇ।
ଲାଲୁ ତୁ।
ତ ପାଣି ଏମିତି କିଛି ହେଇଛି ବର୍ଷା ପାଗରେ, ଘରୁ ଟୋଟାଲ ବାହାରି ହଉନି। ଏତେ ମାନେ ବର୍ଷା ହଉଛି, ଘରୁ ଟୋଟାଲ ବାହାରି ହଉନି ନା କିସ? ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଭଜା ବର୍ତ୍ତମାନ ଚାଲିଛି।
ଭାଇ, ଭଗୀରଥ ଲାଗିବ ତ ଆକ୍ଚୁଆଲି।
ତାପରେ ମାଛ ଭଜା ଚାଲିଛି। ରୁମିର ଟିକେ ହାତ ଭଲ ହେଇଛି, ସେଥିପାଇଁ ସେ ମାଛ ଭାଜୁଛି। ତଥାପି ଏଟାରେ କିସ ହଉଛି? ଖଟା, କଙ୍କଡ଼ା ନା? ତ ଏମିତି କିଛି ଚାଲିଛି, ମାଛ ଆସିଲା ପରେ ଯାଇକି ହଉଛି। ଚିଙ୍ଗିଡ଼ି ମାଛ, ତା ସାଙ୍ଗରେ ଅଛି ଆମର କଉ ମାଛ, ଆଉ ଅଛି ମାଗୁର ମାଛ ଗୋଟେ ପଡ଼ିଥିଲା, ଆଉ ସିଙ୍ଗି ଗୋଟେ ପଡ଼ିଛି। ଏମିତି କିଛି ଚାଲିଛି ଆମର। ଭଜା ଚାଲିଛି। ଥଣ୍ଡା ବି ହେଇଗଲାଣି, ସମସ୍ତଙ୍କୁ ଥଣ୍ଡା ଧରିଲାନି, ବର୍ଷା ଦିନିଆ ନା, ଥଣ୍ଡା ବହୁତ ଜୋର। ଖରା ବାହାରିଥିଲା, ଖରା କମିଗଲାଣି।